ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାରଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟ ବାମଭାଗେ ରଥଚରଣଯୁକ୍ତଂ ବ୍ରହ୍ମ ରୁଦ୍ରେନ୍ଦ୍ରବନ୍ଦଂ ବେଦାନାଂ ସାରମିଶଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି। ଦେବସ୍ନାନ ପୂର୍ଣ୍ଣିମା, ଜ୍ୟେଷ୍ଠ ମାସର ଶୁକ୍ଳପକ୍ଷର ଯେଉଁ ପୂର୍ଣ୍ଣିମା ପାଳନ କରାଯାଏ ଦେବସ୍ନାନ ପୂର୍ଣ୍ଣିମା। ସେ ଯେଉଁ ଦେବସ୍ନାନ ପୂର୍ଣ୍ଣିମା ସମ୍ପର୍କରେ ଆଜି ଆମେ ଜାଣିବା। ଲୀଳାମୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଦାରୁ ବିଗ୍ରହ ଧାରଣ କରି ନିତ୍ୟ ଲୀଳାସ୍ଥଳୀ ଶ୍ରୀକ୍ଷେତ୍ରରେ ନାନାବିଧ ମାନବୋଚିତ ଲୀଳା ପ୍ରଦର୍ଶନ କରୁଛନ୍ତି। ପ୍ରଭୁଙ୍କର ସମସ୍ତ ଦୈନନ୍ଦିନ ନୀତିକାନ୍ତି ସାଧାରଣ ମନୁଷ୍ୟର ଦୈନନ୍ଦିନ କାର୍ଯ୍ୟରେ ତାହା ଚାଲିଥାଏ। ଜ୍ୟେଷ୍ଠ ମାସର ଯେଉଁ ପୂର୍ଣ୍ଣିମା ତିଥି ହେଉଛି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ତାଙ୍କର ସ୍ନାନ ଯାତ୍ରା ଦିବସ। ଜ୍ୟେଷ୍ଠ ମାସି ଶୀତ ପକ୍ଷେ ପୌର୍ଣ୍ଣିମାଂ ଜଗଦୀଶ୍ୱରಂ ସ୍ନାପୟେ ତୀର୍ଥତୋୟେନ ସର୍ବମଙ୍ଗଳ ସିଦ୍ଧୟେ। ଇଏ ସ୍ନାନ ସାଧାରଣ ସ୍ନାନ ନୁହେଁ, ଏ ହେଉଛନ୍ତି ଦେବସ୍ନାନ। ମହାପ୍ରଭୁଙ୍କର ଏ ହେଉଛନ୍ତି ଦେବସ୍ନାନ, ବିଶ୍ୱର ମଙ୍ଗଳକାରକ ସ୍ନାନ। ଜଗନ୍ନାଥଙ୍କର ପ୍ରତ୍ୟେକ ସ୍ନାନ ଠାରୁ ଇଏ ସ୍ନାନ କିଭଳି ଭାବରେ ଭିନ୍ନ, ଅଲଗା କିଭଳି ଭାବରେ? ଚତୁର୍ଦ୍ଧା ମୂର୍ତ୍ତି ସବୁ ପ୍ରକାରର ସ୍ନାନ କରନ୍ତି। ପ୍ରତିଦିନ ତାଙ୍କର ସେ ମନ୍ତ୍ର ସ୍ନାନ କରନ୍ତି। ଦର୍ପଣରେ ଶ୍ରୀଜୀଉଙ୍କର ପ୍ରତିବିମ୍ବ ପ୍ରତିଫଳିତ କରାଯାଇ ତା ଉପରେ ମନ୍ତ୍ରପୂର୍ବକ ସଂସ୍କାରିତ ଜଳ ସିଞ୍ଚନ କରାଯାଇ ସ୍ନାନ କର୍ମ ସମ୍ପାଦନ କରିବାକୁ ମହାପ୍ରଭୁଙ୍କର ତାକୁ ମନ୍ତ୍ର ସ୍ନାନ କୁହାଯାଏ। ଏବଂ ତାଙ୍କର ମହାସ୍ନାନ ମଧ୍ୟ ହୁଏ। କେତେବେଳେ ନା ଶ୍ରୀମନ୍ଦିର ଭିତରେ ଅଶୌଚ ବା ଅଘଟଣ ଘଟିଲେ ଦେବନୀତିରେ ତାହା ଦେବନୀତି ବନ୍ଦ ହୁଏ ଏବଂ ମହାସ୍ନାନ କରାଯାଇ ଷୋଡ଼ଶ ଉପଚାରରେ ପୂଜା କରାଯାଇଥାଏ। ଆଉ ବଡ଼ ଦାଣ୍ଡରେ ରଥ ଗଡ଼ିଲେ ହୁଏ ବାୟୁ ସ୍ନାନ ହୁଏ। ଯେତେବେଳେ ବାୟୁ ମାନେ ବଡ଼ଦାଣ୍ଡରେ ରଥ ଯେତେବେଳେ ଗଡ଼ିବ, ସେଇତେବେଳେ ମହାପ୍ରଭୁଙ୍କର ବାୟୁ ସ୍ନାନ ହୁଏ। ଶରଧା ବାଲିରେ ଧୂଳି ଉଡ଼ି ହୁଏ ଧୂମ ସ୍ନାନ, ଆଉ ଦୀପ ଧୂଆଁରେ ହୁଏ ଆଗ୍ନେୟ ସ୍ନାନ ଏବଂ ଭକ୍ତ ଦ୍ୱାରା ସମ୍ପାଦିତ ହୁଏ ମହାପ୍ରଭୁଙ୍କର ମାନସ ସ୍ନାନ ବା କାଳ୍ପନିକ ସ୍ନାନ। କିନ୍ତୁ ଦେବସ୍ନାନ ବର୍ଷକରେ ଥରେ ଅନୁଷ୍ଠିତ ହୁଏ। ଜ୍ୟେଷ୍ଠ ମାସର ପୂର୍ଣ୍ଣିମା ଦିନ ସ୍ନାନବେଦୀରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ପହଣ୍ଡିରେ ଆଣି ତାକୁ ସ୍ଥାପନ କରାଯାଏ ଏବଂ ତାପରେ 108 ଗରା ଜଳରେ ତାଙ୍କର ସ୍ନାନ କରିଦିଆଯାଏ ମହାପ୍ରଭୁଙ୍କୁ। ଏବଂ ସ୍କନ୍ଦ ପୁରାଣରେ ଏବଂ ଆମର ଯେଉଁ ନୀଳାଦ୍ରି ମହୋଦୟରେ ବର୍ଣ୍ଣିତ ଅଛି ଯେ ଏଇ ଦିନ ହେଉଛି ଶ୍ରୀ ବିଗ୍ରହମାନଙ୍କର ଆବିର୍ଭାବ ଦିବସ ଏବଂ ଜନ୍ମଦିନରେ ମହାପ୍ରଭୁ ସ୍ନାନ କରିବେ ଏବଂ ପ୍ରଭୁଙ୍କର ପତିତ ପାବନ ଲୀଳା ଇଏ। ଏବଂ ସ୍ନାନ ଶେଷରେ ହୁଏ ମହାପ୍ରଭୁଙ୍କର ଏଇ ଯେଉଁ ସ୍ନାନ, ଏ ପ୍ରତ୍ୟେକ ସ୍ନାନ କିନ୍ତୁ ମହାପ୍ରଭୁଙ୍କର ଗୋପନରେ ହୁଏ। କିନ୍ତୁ ଏଇ ଯେଉଁ ସ୍ନାନ ଦେବସ୍ନାନ ପୂର୍ଣ୍ଣିମାରେ ଯେଉଁ ଦେବସ୍ନାନ ହେବ, ଏ ବିଶ୍ୱବାସୀ ଦର୍ଶନ କରିବେ ମହାପ୍ରଭୁଙ୍କର ଏଇ ସ୍ନାନକୁ। ତେବେ ସମଗ୍ର ବିଶ୍ୱକୁ ଯିଏ ଧାରଣ କରୁଛନ୍ତି, ତାଙ୍କୁ ଏ ଯେଉଁ ସ୍ନାନବେଦୀରେ ବିଜେ କରାଇବା ଏ ପ୍ରତୀକାତ୍ମକ ଉପଚାର ମାତ୍ର। ସେ ହେଉଛନ୍ତି ସଦା ସ୍ନାନରତ। ସେ ସଦା ସ୍ନାନରତ, ତାଙ୍କୁ ସ୍ନାନ କରାଇବା ମର୍ତ୍ତ୍ୟପୃଷ୍ଠରେ ମଣିଷର ଏକ ଆରାଧନା। ତେଣୁ ପୁରୀର ଯେଉଁ ଶ୍ରୀକ୍ଷେତ୍ରରେ ବା ଶ୍ରୀମନ୍ଦିରରେ ଯେଉଁ ବଉଳମାଳା ପଥରରେ ତିଆରି ସ୍ୱତନ୍ତ୍ର ଯେଉଁ ସ୍ନାନ ମଣ୍ଡପରେ ଯେଉଁ ପଥର ପିଣ୍ଡି ଉପରେ ବିଜେ କରି ଶ୍ରୀ ବିଗ୍ରହମାନଙ୍କର ଯେଉଁ ସ୍ନାନ ଯାତ୍ରା ଅନୁଷ୍ଠିତ ହୁଏ। ସ୍ନାନ ମଣ୍ଡପଟି ଆମର ଶ୍ରୀମନ୍ଦିରର ଐଶାନ୍ୟ କୋଣରେ ଅବସ୍ଥିତ ଏବଂ ଏହାର ଲମ୍ବ ହେଉଛି 50 ଫୁଟ ଏବଂ ଓସାର ମଧ୍ୟ 50 ଫୁଟ। ଏବଂ ଏହା ଉପରେ ସେଇ ଯେଉଁ ମଣ୍ଡପର ଉପରେ 20 ଫୁଟ ଲମ୍ବ ଏବଂ 20 ଫୁଟ ଓସାରର ଏବଂ 5 ଫୁଟ ଉଚ୍ଚତା ବିଶିଷ୍ଟ ଆଉ ଏକ ମଣ୍ଡପ ମଧ୍ୟ ଅଛି। ଏବଂ ମନ୍ଦିର ବେଢ଼ାର ଯେଉଁ ଉତ୍ତର ଭାଗରେ ମା ଶୀତଳାଙ୍କ ସମ୍ମୁଖରେ ଥିବା ଯେଉଁ ସୁନା କୂଅର ଯେଉଁ ଜଳରେ ମହାପ୍ରଭୁମାନେ ସ୍ନାନ କରନ୍ତି। ଏ ଜଳ ବର୍ଷକରେ ଥରେ ମାତ୍ର ତାହା ପ୍ରଭୁଙ୍କର ସ୍ନାନ ପାଇଁ ତାହା ବ୍ୟବହୃତ ହୁଏ ଏବଂ ସ୍ନାନ ପୂର୍ଣ୍ଣିମା ପୂର୍ବରୁ କୂଅକୁ ଉଜୁଡ଼ାଯାଏ ଏବଂ ହେଲେ ବି ସେଇ ଯେଉଁ କୂଅରେ ପୁଣି ପାଣି ଭରିଯାଏ। କାରଣ ଭକ୍ତମାନେ ବିଶ୍ୱାସ କରେ ଯେ ଜ୍ୟେଷ୍ଠ ଶୁକ୍ଳ ଦଶମୀ ଠାରୁ ଭାରତର ସମସ୍ତ ତୀର୍ଥର ଜଳ ଏଇ ଯେଉଁ ସୁନା କୂଅକୁ ଝରି ଆସେ। ତେଣୁ ଆମର ସ୍କନ୍ଦ ପୁରାଣ ମତରେ ଦଶମୀ ମାନେ 10ଟି ବିଭିନ୍ନ ତୀର୍ଥର ଜଳ ଆଣି ଏଇ ଯେଉଁ ସୁନା କୂଅରେ ତାକୁ ପକାଯାଇଥାଏ ଏବଂ ସେ କୂଅରୁ ଆସେ 108 କୁମ୍ଭ ଭର୍ତ୍ତି ସଂସ୍କାରିତ ପାଣି। ସେ ପାଣି ତାକୁ କ'ଣ କରାଯାଏ ନା କର୍ପୂର, ଚନ୍ଦନ, କେଶର, ଚୁଆର ସମ୍ମିଶ୍ରଣରେ ତାକୁ ସୁଗନ୍ଧିତ କରାଯାଏ ଏବଂ ତାକୁ ଅଭିମନ୍ତ୍ରିତ କରାଯାଏ। ଏବଂ ତାପରେ ଏଇ ଯେଉଁ ଅଣତୁଠ ପାଣିରେ ମହାପ୍ରଭୁ ଗାଧୁଅନ୍ତି। ଅଣତୁଠ ପାଣିରେ ଚତୁର୍ଦ୍ଧା ମୂର୍ତ୍ତି ସେ ସ୍ନାନ କରନ୍ତି। 108 କୁମ୍ଭ ଜଳ ମଧ୍ୟରୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ଥାଏ 35 କୁମ୍ଭ ଜଳ ଏବଂ ବଳଭଦ୍ରଙ୍କ ପାଇଁ ଥାଏ 33 କୁମ୍ଭ ଜଳ, ମା ସୁଭଦ୍ରାଙ୍କ ପାଇଁ 22 କଳସ ଜଳ ଏବଂ ପ୍ରଭୁ ସୁଦର୍ଶନଙ୍କ ପାଇଁ 18 କୁମ୍ଭ ଜଳ ଆଣି ରଖାଯାଇଥାଏ। ପୃଥକ ପୃଥକ ଭାବରେ ସଜ୍ଜିତ ହୋଇ ଏଇ ଯେଉଁ ଜଳ କୁମ୍ଭ ଗୁଡ଼ିକୁ ରଖାଯାଇଥାଏ।
ଏବଂ ବିଧିପୂର୍ବକ ତାଙ୍କର ପୂଜା ବଢ଼ିବା ପରେ ରୂପା ପିଙ୍ଗଳରେ ଠାକୁରମାନଙ୍କୁ ସ୍ନାନ କରାଯାଇଥାଏ। ଏବଂ ଯେଉଁ ଆମର ଯେଉଁ ସ୍ନାନ ବଢ଼ିବା ପରେ ତାପରେ ରାଜନୀତି, ଛେରା ପହଁରା ଆଦି ନୀତି ସମ୍ପନ୍ନ ହେବା ପରେ ଠାକୁରମାନଙ୍କୁ ହାତୀ ବେଶ କରାଯାଏ ଏବଂ ଏହାପରେ ସର୍ବସାଧାରଣ ଦର୍ଶନ କରନ୍ତି ବା ସାହାଣା ମେଳା ଦର୍ଶନ ଅନୁଷ୍ଠିତ ହୁଏ। ଏବଂ ସ୍ନାନ ମଣ୍ଡପରେ ପ୍ରଭୁଙ୍କର ଦର୍ଶନ କଲେ ବହୁ ଜନ୍ମର ପାପ ବିନଷ୍ଟ ହୁଏ ଆଉ ପୁନର୍ଜନ୍ମ ହୁଏ ନାହିଁ। ମହାପ୍ରଭୁଙ୍କର ଏଇ ଯେଉଁ ଗଜାନନ ବେଶ ବା ମହାପ୍ରଭୁଙ୍କର ଏଇ ଯେଉଁ ହାତୀ ବେଶ, ଏ ପଞ୍ଚଦଶ ଶତାବ୍ଦୀରୁ ଚଳି ଆସୁଛି। ଆମର ରାଘବ ଦାସ ମଠ ଏବଂ ଗୋପାଳ ତୀର୍ଥ ମଠ ଏଇ ଯେଉଁ ବେଶର ଉପକରଣମାନ ସେମାନେ ଯୋଗାଇ ଦିଅନ୍ତି ଏବଂ ଚୂଳ ଏବଂ ଟାହିଆ ଏ ରାଘବ ଦାସ ମଠ ପକ୍ଷରୁ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କ ପାଇଁ ଯୋଗାଇ ଦିଆଯାଏ। ତେବେ ମହାପ୍ରଭୁଙ୍କର ଏଇ ଯେଉଁ ଚୂଳ ଏବଂ ଟାହିଆ ଏଇ ଯେଉଁ ଲକ୍ଷ୍ମୀ ମନ୍ଦିର ନିକଟରେ ଜଗମୋହନରେ ତାହା ଲାଗିଥାଏ। ଏବଂ ଚୂଳ ଏବଂ ଟାହିଆ ଲାଗି ହେଲା ପରେ ମହାପ୍ରଭୁ ସେ ଟାହିଆ ହଲେଇ ହଲେଇ ସେବକମାନଙ୍କ ମେଳରେ ସ୍ନାନ ମଣ୍ଡପକୁ ଆସନ୍ତି। ଏବଂ କିମ୍ବଦନ୍ତୀ ଅନୁସାରେ ଏ ଯେଉଁ ମହାପ୍ରଭୁଙ୍କର ଏଇ ଯେଉଁ ଟାହିଆ, ଏ ଯେଉଁ ରଘୁ ଅରକ୍ଷିତ ସେ ଯେତେବେଳେ ଉତ୍ତପ୍ତ ବାଲିରେ ବସି ସେ ସାଧନା କରୁଥିଲେ, ସେତେବେଳେ ଭଗବାନ ଜଗନ୍ନାଥ ସେ ଗୋପାଳ ବେଶରେ ଆସି ତାଙ୍କ ମସ୍ତକ ଉପରେ ଛତ୍ର ଧାରଣ କରିଥିଲେ। ତାକୁ ଛତ୍ର ଧାରଣ ପୂର୍ବକ ତାକୁ ଛାଇ ପ୍ରଦାନ କରିଥିଲେ। ତେଣୁ ଯେଉଁ ସେଇ ସ୍ମୃତିକୁ ମନେ ପକାଇବା ପାଇଁ ଏ ଯେଉଁ ରାଘବ ଦାସ ମଠ ତରଫରୁ ପ୍ରଭୁଙ୍କୁ ଛାୟା ପ୍ରଦାନ କରିବା ପାଇଁ ଟାହିଆ ପ୍ରଦାନ କରାଯାଇଥାଏ। ପ୍ରଥମେ ସୁଦର୍ଶନ, ପରେ ପରେ ଶ୍ରୀ ବଳଭଦ୍ର, ତାପରେ ଦେବୀ ସୁଭଦ୍ରା ଏବଂ ଶେଷରେ ଶ୍ରୀ ଜଗନ୍ନାଥଙ୍କର ପହଣ୍ଡି ଅନୁଷ୍ଠିତ ହୁଏ। ଏବଂ ଗଜପତି ମହାରାଜା ସେ ତାଙ୍କର ଛେରା ପହଁରା ସେ କରନ୍ତି। ଏବଂ ନୀତି ଶେଷ ହେବା ପରେ, ତାପରେ ଯେତେବେଳେ ନୀତି ମହାପ୍ରଭୁଙ୍କର ସମସ୍ତ ନୀତି ଯେତେବେଳେ ଶେଷ ହେଲା, ତାପରେ ଶେଷ ହେବା ପରେ କ'ଣ ହୁଏ ନା, ମହାପ୍ରଭୁଙ୍କର ଯେଉଁ ଗୋପାଳ ତୀର୍ଥ ମଠରୁ ବଳଭଦ୍ରଙ୍କ ପାଇଁ ଏବଂ ଅନ୍ୟ ଯେଉଁ ଦୁଇ ଠାକୁରଙ୍କର ପାଇଁ ଯେଉଁ ରାଘବ ଦାସ ମଠ ଦ୍ୱାରା ଯେଉଁ ହାତୀ ବେଶ ପାଇଁ ଯେଉଁ ଉପକରଣ ବା ପ୍ରଦତ୍ତ ଯେଉଁ ସରଞ୍ଜାମ, ସେ ଯେଉଁ ସରଞ୍ଜାମ ଦ୍ୱାରା ସେବକମାନେ ମହାପ୍ରଭୁଙ୍କର ତାଙ୍କର ହାତୀ ବେଶ ତାକୁ କରାନ୍ତି। ମନଲୋଭା ଆକର୍ଷଣୀୟ ସୁନ୍ଦର ଭାବରେ ତାଙ୍କର ଯେଉଁ ହାତୀ ବେଶ କରାଯାଏ। ଏବଂ ଏଇ ଯେଉଁ ବେଶ, ଏଇ ବେଶ ମାନେ ପ୍ରଥମେ ଶଙ୍କରାଚାର୍ଯ୍ୟ ମଠ ତରଫରୁ ଏଇ ଯେଉଁ ସାମଗ୍ରୀ ଗୁଡ଼ିକ ଯୋଗାଇ ଦିଆଯାଉଥିଲା ଏବଂ ପରେ ଏହାକୁ ଆମର ଯେଉଁ ଗୋପାଳ ତୀର୍ଥ ମଠକୁ ତାହା ହସ୍ତାନ୍ତରିତ କରାଗଲା। ଏବଂ ହାତୀ ବେଶ ମାନେ ହାତୀ ବେଶର ଯେଉଁ ନୀତିକାନ୍ତି ଏବଂ ମହାପ୍ରଭୁଙ୍କର ଏଇ ଯେଉଁ ସାହାଣା ମେଳା ପରେ ଯେତେବେଳେ ମହାପ୍ରଭୁଙ୍କର ଯେଉଁ ସାହାଣା ମେଳା ସେ ଦର୍ଶନ ଦିଅନ୍ତି, ସାହାଣା ମେଳା ପରେ ତାପରେ ରାତ୍ରିର ଯେଉଁ ଚତୁର୍ଥ ପ୍ରହରରେ ବିଗ୍ରହମାନଙ୍କୁ ତାଙ୍କୁ ସ୍ନାନ ମଣ୍ଡପରୁ ତାପରେ ଅଣସର ଘରକୁ ତାକୁ ନେଲାବେଳେ ସେ ବାଟରେ ଯେଉଁ ପତି ମହାପାତ୍ର ସେ ବିଭୀଷଣଙ୍କର ପ୍ରତିନିଧି ରୂପେ ପ୍ରଭୁଙ୍କର ତାଙ୍କର ବନ୍ଦାପନା ଏବଂ ତାଙ୍କର ଯେଉଁ ଉପଚାର ମଧ୍ୟ ସେ କରିଥାନ୍ତି। ଏବଂ ଏହାକୁ ଏଇ ଯେଉଁ ନୀତିଟିକୁ ଯେଉଁ କରାଯାଏ, ଏହାକୁ ମଧ୍ୟ ଯେଉଁ ବିଭୀଷଣ ବନ୍ଦାପନା ତାକୁ କୁହାଯାଏ। ଏଇ ଯେଉଁ ନୀତିଟିକୁ ବିଭୀଷଣ ବନ୍ଦାପନା କୁହାଯାଏ। ଏବଂ ଏଇ ଯେଉଁ ସ୍ନାନ ବେଦୀକୁ ଶ୍ରୀ ବିଗ୍ରହମାନଙ୍କର ଏଇ ଯେଉଁ ଧାଡ଼ି ପହଣ୍ଡିରେ ସେମାନେ ଆସିଥାନ୍ତି, ଧାଡ଼ି ପହଣ୍ଡିରେ ଆସିଥାନ୍ତି। କିନ୍ତୁ ସ୍ନାନ ବେଦୀରୁ ସେ ଯେଉଁ ଅଣସର ସ୍ନାନ ବେଦୀରୁ ଯେଉଁ ଅଣସର ଗୃହକୁ ଯେତେବେଳେ ଯିବେ, ଅଣସର ଗୃହକୁ ଯେତେବେଳେ ଯିବେ, ସେମାନେ ଗୋଟି ପହଣ୍ଡିରେ ଯାଆନ୍ତି। ଏବଂ ଗୋଟି ପହଣ୍ଡିର ଅର୍ଥ କ'ଣ ନା, ଗୋଟି ପହଣ୍ଡିର ଅର୍ଥ ହେଉଛି ମାନେ ଜଣେ ବିଗ୍ରହ ସେ ଯେଉଁ ସ୍ନାନ ମଣ୍ଡପର ମାନେ ସ୍ନାନ ମଣ୍ଡପର ବାହାରୁ ମାନେ ସ୍ନାନ ମଣ୍ଡପରୁ ବାହାରି ଅଣସର ଘରେ ପହଞ୍ଚିବା ପରେ ଅନ୍ୟ ବିଗ୍ରହମାନଙ୍କର ତାଙ୍କର ପହଣ୍ଡି ହୁଏ। ତେଣୁ ଏଇଭଳି ଭାବରେ ତାଙ୍କର ଯେଉଁ ପହଣ୍ଡି ସେ ପହଣ୍ଡି କରାଯାଇଥାଏ, ମହାପ୍ରଭୁଙ୍କର ପହଣ୍ଡି କରାଯାଇଥାଏ। ବର୍ଷକରେ ଏଇଭଳି ଭାବରେ 6 ଥର ଯେଉଁ ମହାପ୍ରଭୁମାନଙ୍କର ତାଙ୍କର ପହଣ୍ଡି ହୁଏ। ଏବଂ ସ୍ନାନ ପରେ ଯେଉଁ ସେମାନେ କ'ଣ ହୁଏ ନା, ସେମାନେ ସ୍ନାନ ଯେତେବେଳେ ଅଧିକ ଜଳରେ ସେମାନେ ସ୍ନାନ କଲେ ମହାପ୍ରଭୁଙ୍କର ତାଙ୍କର କ'ଣ ହୁଏ ନା, ଜ୍ୱର ହୁଏ। ଏଇ ଯେଉଁ ସ୍ନାନ କରାଯାଏ ଆମର ରଥଯାତ୍ରା ପୂର୍ବରୁ ଏ ଯେଉଁ ସ୍ନାନ କରାଗଲା, ତାପରେ ଏଇ ଯେଉଁ ବିଗ୍ରହମାନଙ୍କର ଦର୍ଶନକୁ ସେହି ସମୟରେ ଯେଉଁ ଅଣସର ଘରେ ରହୁଛନ୍ତି, ମହାପ୍ରଭୁଙ୍କର ଦର୍ଶନକୁ ତା ନିଷିଦ୍ଧ କରାଯାଇଛି। ତାର କାରଣ ତାର ରହିଛି କ'ଣ ନା, ସେଇ ସମୟରେ ମହାପ୍ରଭୁଙ୍କର ତାଙ୍କର ଶରୀର ସ୍ନାନ କରିବା ଦ୍ୱାରା ତାଙ୍କୁ ଯେହେତୁ ଜ୍ୱର ହେଉଛି, ସେ ତାଙ୍କର ଶରୀର ବିରୂପ ହୋଇଥାଏ। ତେଣୁ ସେଇ ରୂପକୁ ଦର୍ଶନ କରିବା ପାଇଁ ମନା କରାଯାଏ। ଏବଂ ସ୍ନାନ ଆମର ଯେଉଁ ଏ ହେଉଛି ସ୍ନାନ ପରେ ମହାପ୍ରଭୁଙ୍କର ଅଣସର ପର୍ବ, ତାପରେ ହୁଏ ମହାପ୍ରଭୁଙ୍କର ନେତ୍ର ଉତ୍ସବ, ତାପରେ ମହାପ୍ରଭୁ ଦେବେ ନବଯୌବନ ଦର୍ଶନ ଦେବେ, ତାପରେ ମହାପ୍ରଭୁଙ୍କର ରଥଯାତ୍ରା ବା ଶ୍ରୀ ଗୁଣ୍ଡିଚା ଯାତ୍ରା, ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହୁଏ। ତେଣୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସେଇଥିପାଇଁ ଲେଖିଛନ୍ତି ଯେ, କହିଛନ୍ତି ଯେ ସ୍ନାନ ଗୁଣ୍ଡିଚାଇ ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର ଯେ। ତେଣୁ ମହାପ୍ରଭୁ ଏଇ ଯେଉଁ ପ୍ରାସାଦୁ ସେ ବାହାର ହେବେ ଏବଂ ଏଇ ଦୁଇଟି ଯାତ୍ରା ପ୍ରଭୁଙ୍କର ସ୍ୱୟଂ ଲୀଳା। ତେଣୁ।
ତେଣୁ ଏଇ ଯେଉଁ ଦୁଇ ଲୀଳାର ଯେଉଁ ଉଦ୍ଦେଶ୍ୟ, ସେ ଯେଉଁ ଅବରୁଦ୍ଧ ମହାପ୍ରଭୁ ଯେତେବେଳେ ସେ ଅବରୁଦ୍ଧ ମନ୍ଦିରରୁ ବାହାରକୁ ଆସି ସେ ପାପି ତାପି ତାପରେ ପତିତ ପାମରଙ୍କୁ ସେ ଦର୍ଶନ ଦେବେ। ଏବେ ଏ ହେଉଛି ତାଙ୍କର ଯେଉଁ ଉଦ୍ଦେଶ୍ୟ। ଏବଂ ତାପରେ ସେ ହେଉଛନ୍ତି ନିର୍ଗୁଣ ଏବଂ ସେ ନିରାକାର ହୋଇ ମଧ୍ୟ ସେ ଲୀଳାରେ ସେ ସଗୁଣ ଏବଂ ସାକାର। ତେଣୁ ତାଙ୍କର ସୃଷ୍ଟି କାଳରୁ, ତାଙ୍କ ସୃଷ୍ଟି କାଳରୁ ତାଙ୍କୁ ମାନେ ବିଭିନ୍ନ ମାନବାୟିତ, ତାଙ୍କୁ ମାନବାୟିତ କରାଯାଇ ଆସୁଛି ଏବଂ ମଣିଷ ରୂପରେ ତାଙ୍କର ହୁଏ ଜନ୍ମ ଏବଂ ତାଙ୍କର ପୁଣି ହୁଏ ତାଙ୍କର ନବକଳେବର। ତାଙ୍କର ଯେତେବେଳେ ନବକଳେବର ହୁଏ, ମୃତ୍ୟୁ ହୁଏ ଏବଂ ତାଙ୍କର ଯେଉଁ ଜ୍ୟେଷ୍ଠ ତାଙ୍କର ଜନ୍ମ ହୋଇଥିଲା ଏଇ ଯେଉଁ ଜ୍ୟେଷ୍ଠ ମାସର ଯେଉଁ ପୂର୍ଣ୍ଣିମା, ତାଙ୍କର ଭାଇ ଭଉଣୀଙ୍କର ମଧ୍ୟ ଜନ୍ମ ମଧ୍ୟ ସେଇ ତିଥିରେ ବା ସେଇ ଲଗ୍ନରେ ହେଇଥିଲା। ତେଣୁ ଏଇ ଯେଉଁ ମହାପ୍ରଭୁଙ୍କର ଆମର ଯେଉଁ ସ୍ନାନ ଯାତ୍ରା, ଏ ପ୍ରଭୁଙ୍କର ଏ ଦିବ୍ୟ ଲୀଳା, ଏଇ ଯେଉଁ ଲୌକିକ ଏବଂ ଅଲୌକିକ ଲୀଳାର ଏକ ଅପୂର୍ବ ମିଶ୍ରଣ ହେଉଛି ଏଇ ଯେଉଁ ସ୍ନାନଯାତ୍ରା। ଏବଂ ଏଇଠି କ'ଣ ହୁଏ ନା, ମହାପ୍ରଭୁ ଦାରୁ ବ୍ରହ୍ମ ଏବଂ ଜଳ ବ୍ରହ୍ମଙ୍କର ହୁଏ ପାରସ୍ପରିକ ଏଇ ଯେଉଁ ମିଳନର ରାସ। ତେଣୁ ଅତ୍ୟଧିକ ସ୍ନାନ ହେତୁ ପିଣ୍ଡ ବ୍ରହ୍ମ ବା ତାଙ୍କର ଯେଉଁ ପିଣ୍ଡ ବ୍ରହ୍ମ ବା ଦାରୁ ବ୍ରହ୍ମଙ୍କୁ ତାଙ୍କୁ ଜ୍ୱର ହୁଏ ଏବଂ ତାଙ୍କର ବ୍ୟାଧି ହେତୁ ତାଙ୍କର ନିରୋଳା ବିଶ୍ରାମ ଲୋଡ଼ା ପଡ଼େ। ଏବଂ ମହାପ୍ରଭୁଙ୍କର ଔଷଧ ସେବନ ମଧ୍ୟ ତାର ରହିଛି, ବିଧି ରହିଛି, ସେ ଔଷଧ ସେବନ କରିବେ। ଏବଂ ମହାପ୍ରଭୁଙ୍କର ଏଇ ଯେଉଁ ମାନବ ଲୀଳା, ଯେଉଁ ଶବର ରାଜା ଯିଏକି ବିଶ୍ୱାବସୁଙ୍କର ଯେଉଁ ବଂଶଧରଙ୍କ ସହିତ ଏଇ ଯେଉଁ ଜଗନ୍ନାଥଙ୍କର ନିବିଡ଼ ସମ୍ପର୍କ ତାଙ୍କର ରହିଛି। ତେଣୁ ପ୍ରଭୁ ଏଇ ଯେଉଁ ଏଇଭଳି ଭାବରେ ଯେ ପୀଡ଼ିତ ହୋଇ, ଜ୍ୱରରେ ପୀଡ଼ିତ ହୋଇ ସେ 15 ଦିନ ଧରି ମହାପ୍ରଭୁ ଏଇ ଯେଉଁ 15 ଦିନ ଧରି ସେଇ ଯେଉଁ ବିଶ୍ୱାବସୁ ଶବର ରାଜା ଏବଂ ତାଙ୍କର ଯେଉଁ ବଂଶଧର, ତାଙ୍କର ବଂଶଧର ଯିଏକି ଦଇତାପତି ଏବଂ ବିଦ୍ୟାପତିଙ୍କର ବଂଶଧର ଯିଏକି ପତି ମହାପାତ୍ର, ସେଇ ଯେଉଁ ପତି ମହାପାତ୍ର, ସେମାନେ ଅଣସର ଘରେ ସେମାନଙ୍କର କେବଳ ଗୁପ୍ତ ସେବା କରନ୍ତି, ପ୍ରଭୁଙ୍କର ସେବା କରନ୍ତି। ଅଣସର ଘରେ ଠାକୁର ରହନ୍ତି ଏବଂ 15 ଦିନ ଏହି ସମୟରେ ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ ନ କରିପାରି ପୁରୀଠାରୁ ପ୍ରାୟ 25 କିଲୋମିଟର ଦୂରରେ ଥିବା ବ୍ରହ୍ମଗିରିର ଯିଏକି ଅଲାରନାଥଙ୍କର ତାଙ୍କର ଦର୍ଶନ କରନ୍ତି ଏବଂ ଜଗନ୍ନାଥଙ୍କର ଦର୍ଶନ ନ ପାଇ ମଧ୍ୟ ଅଲାରନାଥଙ୍କ ଦର୍ଶନ କଲେ ସେଇ ଜଗନ୍ନାଥ ଦର୍ଶନର ଫଳ ମଧ୍ୟ ମିଳିଥାଏ। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ ସ୍ନାନ ଯାତ୍ରା ସମ୍ପର୍କରେ, ସ୍ନାନ ପୂର୍ଣ୍ଣିମା ସମ୍ପର୍କରେ ଆପଣମାନେ ଜାଣିଲେ। ଆଶା କରେ ଭଗବାନଙ୍କର ଏଇ ଯେଉଁ ଦିବ୍ୟ ଲୀଳା କଥା ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ।